ସୁଖ ସମ୍ପଦା ଶତ୍ରୁ ବୃଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ନିବେଦନ ରଖିବି, ଯେମିତି ଜଗନ୍ନାଥ ଆମମାନଙ୍କର ପ୍ରାଣାଧିକ ପ୍ରିୟ, ତୁଳସୀ ଆମ ଘରର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ସେଇଠି ଜଳଦାନ କରି ଏ ମହୋତ୍ସବର ସ୍ମୃତିକୁ ବହନ କରି ବୃକ୍ଷରୋପଣ କ୍ଷେତ୍ରରେ ଆଉ ପାଦେ ଆଗେଇ ଯିବାର ଏଇ ଅନନ୍ୟ ପର୍ବ। ଅନୁରୋଧ କରିବି ଏକ ଜୋରଦାର କରତାଳି ସହିତ।
ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର
ମା ଠାରୁ ଆଶୀର୍ବାଦ ପାଇବାର ଯୋଉ ଅନନ୍ୟ ଆନନ୍ଦ, କାରଣ ତାହା ହିଁ ସର୍ବଶ୍ରେଷ୍ଠ ଶକ୍ତି। ତେଣୁ ପୁଣି ଗୋଟେ ଜୋରଦାର କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟ।
ଥିବେ, ସେଥିପାଇଁ ମୁଁ ବେଶୀ ସମୟ ନେବି ନାହିଁ, 2-3 ମିନିଟ୍ କଥା କହିବି। ଆମେ ପ୍ରଥମେ ଦେଖିଲେ ଗୋଟେ ବୃତ୍ତଚିତ୍ର, ଯେଉଁଟା ହେଉଛି ଆମ ଓଡ଼ିଶା ନୃତ୍ୟ ନାଟିକା ବି ଦେଖିଥିଲେ। ସେ ନୃତ୍ୟ ନାଟିକାରେ ଯେଉଁ ଝିଅମାନେ ସମସ୍ତେ ବା ପୁଅମାନେ ମଧ୍ୟ ନୃତ୍ୟ କରୁଥିଲେ, ସେମାନେ ରୂପାର ଖଡ଼ୁ ଏବଂ ଅଣ୍ଟାରେ ମେଖଳା ସେମାନେ ପିନ୍ଧିଥିଲେ, ଦେଖିଥିବେ। ଓଡ଼ିଶାରେ ରୂପା ଖଣି ନାହିଁ। ରୂପା ଖଣି ଯେତେବେଳେ ନାହିଁ, ଏତେ ରୂପା ଆସିଲା କେଉଁଠୁ? ପୁରୁଣା କାଳରେ ମା ତୁଳସୀ ମୁଣ୍ଡିଆ ସେ କଥା କହିବେ, ମୟୂରଭଞ୍ଜର ଆଦିବାସୀ ଅଞ୍ଚଳରେ ହଉ କିମ୍ବା କୋରାପୁଟରେ ବି ହଉ, ସେଠି ମହିଳାମାନେ ରୂପାର ଖଡ଼ୁ, ରୂପାର ପାଉଁଜି, ଗୋଡ଼ରେ ତାଙ୍କର ଅଣ୍ଟା ସୂତା, ବିଭିନ୍ନ ଜିନିଷ ରୂପାର ବ୍ୟବହାର କରୁଥିଲେ।
ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟରେ ରଖି 6 ତାରିଖକୁ ଘୁଞ୍ଚେଇଥିଲୁ। ଆଜି ମଧ୍ୟ ବର୍ଷା ହେଲା। ବର୍ଷା ହେବା ସତ୍ତ୍ୱେ ମଧ୍ୟ ବର୍ଷାରେ ଭିଜିକି ଆପଣମାନେ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। ସମସ୍ତ ମା ମାନେ, ଭଉଣୀମାନେ, ଯୁବ ସାଥୀମାନେ, ସାନ ଭାଇମାନେ, ପ୍ରଥମେ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି ଏବଂ ମୋର ଅନ୍ତରରୁ କୃତଜ୍ଞତା ଜଣାଉଛି। ଆପଣମାନେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚର ନିମନ୍ତ୍ରଣ ରକ୍ଷା କରି ଆପଣମାନେ ଆଜି ଯୋଗ ଦେଇଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମ ସହିତ
ଦେଖିଯିବା ହିଁ ଜୀବନର ସାର୍ଥକତା। ସତେ ଯେମିତି ଏ କଥା ପଦକ ଖୁବ୍ ରେଖାପାତ କରିଥିଲା ଓଡ଼ିଶାର ଏମିତି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଠାରୁ ଆରମ୍ଭ କରି ଆପଣ ସଙ୍ଗୀତରେ ବାଳକୃଷ୍ଣ ଦାସଙ୍କଠାରୁ ଆରମ୍ଭ କରି ଓଡ଼ିଶୀ ନୃତ୍ୟର ସଂଯୁକ୍ତା ପାଣିଗ୍ରାହୀଙ୍କ ପର୍ଯ୍ୟନ୍ତ, ଚାକି ଖୁଣ୍ଟିଆଙ୍କ ଠାରୁ ଆରମ୍ଭ କରି ଜୟ ରାଜଗୁରୁଙ୍କ ପର୍ଯ୍ୟନ୍ତ, ପଞ୍ଚ ପାଇକଙ୍କ ଠାରୁ ଆରମ୍ଭ କରି ସମଗ୍ର ପୂର୍ବଜ ସୁରୀମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରୁ ମୁଁ ଆଶା କରିବି। ଯେଉଁମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ, ସେ ପ୍ରଶାସନ କ୍ଷେତ୍ରରେ ହଉ, ସେ ସଂସ୍କୃତି କ୍ଷେତ୍ରରେ ହଉ, ସେ ସାହିତ୍ୟ କ୍ଷେତ୍ରରେ ହେଉ, ସେ ନୃତ୍ୟ ସଙ୍ଗୀତର କ୍ଷେତ୍ରରେ ହଉ, ଭିନ୍ନ ଭିନ୍ନ କ୍ଷେତ୍ର ଦେଇ ଯେଉଁମାନେ ମାଟିକୁ ନିଜ ପାଇଁ, ନିଜକୁ ଏ ମାଟି ପାଇଁ ଦାନ କରିଛନ୍ତି, ସେଇମାନଙ୍କ ପାଇଁ ଆମେ ଏ ପୁଷ୍ପ ସମର୍ପଣ କରୁଛୁ। ମୁଁ ଅନୁରୋଧ କରିବି, କରତାଳି ସେମିତି ଚାଲିଥିବ ସେଇମାନଙ୍କ ପାଇଁ। ସେଇମାନେ ଥିଲେ ବୋଲି ଆମେ ଆଜି ଓଡ଼ିଆ ଭାବରେ ଗର୍ବ କରିବାର ସୁଯୋଗ ଲାଭ କରୁଛୁ। ସେଇମାନଙ୍କ ବିନା ଆମମାନଙ୍କର ଅସ୍ତିତ୍ୱ।
आजा आजा जिंद शामियाने के तले, आजा जरी वाले नीले आसमाने के तले। आजा आजा जिंद शामियाने के तले, आजा।
ସଖୀ ଦେଖିବ ଆଖି, ଆଖିରେ କି ରହିଛି ଲାଖି। ତିମିଆ କଳି ମତେ ତତେ ମନକୁ ମୋର ନେଲା ଚୋରେଇ। କହିଲୁ ସଖୀ ଦେଖିବ ଆଖି, ଆଖିରେ କି।
କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ 1 ତାରିଖରେ ଊତ୍କଳ ଦିବସ ପାଳନ ହେବାର ଥିଲା, ବର୍ଷା ପାଇଁ ଆଜି ପୁନର୍ 6 ତାରିଖକୁ ଆଜି ଘୁଞ୍ଚିଛି। ମୁଁ ଏ ଅବସରରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ପ୍ରଦ୍ୟୁମ୍ନ ଶତପଥୀ, ଜାନକୀଶ ବଡ଼ପଣ୍ଡା ମହୋଦୟ ସମସ୍ତେ ଉପସ୍ଥିତ ହୋଇଛନ୍ତି ଏବଂ ବହୁତ ମାତ୍ରାରେ ଜନସାଧାରଣ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଏହି ଅବସରରେ ଆମେ ଉତ୍କଳଶ୍ରୀ ସମ୍ମାନ ଏବଂ କାପୋକ ପ୍ରତିଭା ସମ୍ମାନ ପ୍ରଦାନ କରିଛୁ। ଆମେ ଆଶା କରୁଛୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଆମେ ଯେଉଁ ପ୍ରକାର ଆଗକୁ ଯାଇଛେ, ଆଗକୁ ଯିବା ପାଇଁ ଆମର ପ୍ରୟାସ ଜାରି ରହିବ।